ଚାଷୀ ମୁଣ୍ଡରେ ଚଡ଼କ। ସେବା ସମବାୟ ସମିତିରେ 2 ମାସ ଧରି ପଡ଼ି ରହିଛି ଟନ୍ ଟନ୍ ଧାନ। ଚାଷୀ ମୁଣ୍ଡରେ ଚଡ଼କ। ମଣ୍ଡିରେ ପଡ଼ି ରହିଛି ଟନ୍ ଟନ୍ ଧାନ। ସେବା ସମବାୟ ସମିତିର ସଭାପତି ଓ ସମ୍ପାଦକଙ୍କ ଅପାରଗତା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଶତାଧିକ ସଂଖ୍ୟାର ଚାଷୀ। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ଚଟୁଆ ସେବା ସମବାୟ ସମିତିର ଧାନ ମଣ୍ଡିରେ। ତେବେ ଚଟୁଆ ସେବା ସମବାୟ ସମିତିର ଧାନ ମଣ୍ଡିରେ ପ୍ରତି କ୍ୱିଣ୍ଟାଲ ପିଛା 3 କେଜି ଧାନ କଟନୀ ଛଟନୀ ହେଉଥିବା ବେଳେ 20 ଟଙ୍କା ଲେଖାଏଁ ଚାଷୀମାନଙ୍କଠାରୁ ସମ୍ପାଦକ ଗାଡ଼ି ଭଡ଼ା ବାବଦକୁ ନେଉଥିବା ଜଣାପଡ଼ିଛି। ଚଟୁଆ ସେବା ସମବାୟ ସମିତିର ସମସ୍ତ ପ୍ରକାର ଗାଇଡଲାଇନକୁ ଚାଷୀ ମାନି ନେଇଥିବା ବେଳେ ସମ୍ପାଦକ ମହୋଦୟ ଜମିଥିବା ଲୋକଙ୍କୁ ବାଦ କରି ଚାଷ ନଥିବା ଏବଂ ବାହାରେ ରହୁଥିବା ଜମି ମାଲିକଙ୍କର ପଞ୍ଜୀକୃତ କରି ତାଙ୍କରି ନାମରେ ବେପାରୀ ଧାନକୁ ଉଠାଇ ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କ୍ଷୁଦ୍ର ଚାଷୀମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମାନ ଧରଣର ଦୁର୍ଦ୍ଦଶା ଭୋଗୁଛନ୍ତି। ମାତ୍ର ସମସ୍ତ ଚାଷୀ କିପରି ସଠିକ୍ ଭାବେ ଧାନ ଦେଇ ଭଲ ଦୁଇ ପଇସା କମାଇବେ, ସେ ନେଇ ଜିଲ୍ଲାପାଳ ଓ ଜିଲ୍ଲା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଚଟୁଆ ଧାନ ମଣ୍ଡିରେ କଟନୀ ଛଟନୀ ହେଉଥିବା ନେଇ ଅଭିଯୋଗ ହେବା ପରେ ମଣ୍ଡିରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ତନଖି କରିଛନ୍ତି। ସେ କହିଛନ୍ତି, ଯଦି ମଣ୍ଡିରେ ଏମିତି କିଛି ହୋଇଥାଏ, ତାହେଲେ ଅଭିଯୋଗ ଅନୁସାରେ ଆଗାମୀ ଦିନରେ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଚଟୁଆ ସେବା ସମବାୟ ସମିତିର ଧାନ ମଣ୍ଡିରୁ କେବେ ମିଳିବ ଚାଷୀଙ୍କୁ ମୁକ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଏ ମିଡିଆ 24।
ନାୟକ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଧାନ ଫେବୃଆରୀ 7ରେ, 7ରୁ ମାର୍ଚ୍ଚ 7 ଯାକେ ଥିଲା। ଧାନ ତ ନେବେ ନେବେ ବୋଲି, ହଁ, ଟାର୍ଗେଟ୍ ଆସିନି, ମନା କଲେ ଆଉ।
ମଣ୍ଡିରେ କେମିତି କ'ଣ ଚାଲିଛି କଟନୀ ଛଟନୀ ବାବଦକୁ?
ସେ କଥା କହନ୍ତି, 2.5 କିଲୋ ନେଉଛନ୍ତି କୁଇଣ୍ଟାଲକେ, 15 ଟଙ୍କା ନେଉଛନ୍ତି କୁଇଣ୍ଟାଲକେ, 5 ଟଙ୍କା ନେଉଛନ୍ତି ଯେଉଁ ଉଠାଳି କୁଇଣ୍ଟାଲ।
ଆପଣଙ୍କର କେତେ ଧାନ ବାକି ଅଛି?
ଆମର ଟୋଟାଲ 25 କୁଇଣ୍ଟାଲ, ଆମର ଜମା ଯାଇନି।
କ'ଣ ଆପଣ ଚାହୁଁଛନ୍ତି?
ଆମ ଧାନ ଯିବା ଦରକାର ଆଉ।
ରଶ୍ମିତା ନାୟକ, ସମାଜସେବୀ।
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜି ବହୁତ ଆଗରୁ ତ ଚଟୁଆ ସମବାୟ ସମିତି ଉପରେ ବହୁତ କମ୍ପ୍ଲେନ୍ ଅଛି। ଆଉ ଆଜି ମଧ୍ୟ ସକାଳୁ ମୋତେ ସମସ୍ତେ ଫୋନ୍ କଲେ କି ଆମର ଧାନ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ ମଣ୍ଡିର ଯେଉଁ ଟାର୍ଗେଟଟା ଥାଏ ସେଇଟା ଫୁଲଫିଲ୍ ହେଇଯାଇଛି, ଆଉ ଆପଣ ଆଜି ଆସନ୍ତୁ, ଆମର CSO madam ଆସୁଛନ୍ତି, ଆପଣ ଟିକେ ଆସି ପହଞ୍ଚନ୍ତୁ। ମୁଁ ଆଜି ଆସି ଦେଖୁଛି, ଆପଣମାନେ ବି ଦେଖୁଥିବେ, ଗଦା ଗଦା ହେଇକି ଧାନ ଆସି ଗାଡ଼ି ଗାଡ଼ି ହେଇକି ପହଞ୍ଚୁଛି, କିନ୍ତୁ ଟାର୍ଗେଟ୍ ଏଇଠି ଫୁଲ୍ ହେଇସାରିଛି ବୋଲିକିରି ସେକ୍ରେଟାରୀ ମହାଶୟ ଯାହା ଫୋନ୍ରେ କାହା ସହିତ କଥା ହେଉଛନ୍ତି ବହୁତ ଦମ୍ଭରେ ଯେ ଚାଷୀମାନେ ଧାନ କେଉଁଠୁ ଆଣିଲେ, କେମିତି ଦେଲେ, ବାହାଦୁରୀ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଆଉ ତାପରେ ମୁଁ ଦେଖିନେବି। ଆଚ୍ଛା, ଦେଖିବେ କ'ଣ? ଯଦି ଗୋଟେ ଚାଷୀର ଲିମିଟେସନଟା ସେମାନେ ହିଁ ଦେଉଛନ୍ତି, ସେମାନେ ଯାହା ରେକର୍ଡ଼ ଦେଉଛନ୍ତି ତା ଉପରେ ଜମିର ସେ କେତେ ଧାନ ଦେଇପାରିବ ମଣ୍ଡିରେ, ସେଇଟା ତାଙ୍କର ଆସୁଛି, ଅନଲାଇନରେ ଆସୁଛି। ଯଦି ସବୁ କାର୍ଯ୍ୟ ଅନଲାଇନ୍ ହେଉଛି।
ବେପାରୀ ଧାନ ଯାଉଛି, ଚାଷୀମାନଙ୍କୁ ଅଣଦେଖା କରାଯାଉଛି କି?
ନିଶ୍ଚିନ୍ତ, ନହେଲେ ଚାଷୀ ଆଜି ଧାନ ଗଦା ଗଦା ଧାନ ଆଣି କେମିତି ଗଦା କରିଛି? ଟାର୍ଗେଟ୍ କେମିତି ଫୁଲଫିଲ୍ ହେଲା, ମୋତେ ଆପଣ ବୁଝେଇ ପାରିବେ? ବେପାରୀ ଧାନ ନେଇଛନ୍ତି, ଚାଷୀମାନଙ୍କୁ ଅଣଦେଖା କରିଛନ୍ତି। ଏବଂ ସେତିକି ନୁହେଁ, ଯେଉଁମାନେ ମଣ୍ଡିରେ ଖାତା ଖୋଲିବାକୁ ବି ଚାହୁଁଛନ୍ତି, ତାଙ୍କ ସାମ୍ନାରେ ତାଙ୍କ ମାନେ ଡକୁମେଣ୍ଟ ସବୁ ଫଡ଼ାଯାଉଛି, ଜମା ତାଙ୍କ ଖାତା ବି କରାଯାଉଛି। ଆଜ୍ଞା?
ଉପର ଅଧିକାରୀଙ୍କୁ ଜଣା ହେଇଛି?
ଉପର ଅଧିକାରୀ ସିଏ ସାର୍ ମ୍ୟାଡ଼ାମ୍ ଆଜି ଆସୁଛନ୍ତି। ତା ସତ୍ତ୍ୱେ ବି ମୁଁ ଏଇ ଯେଉଁ ଏଭଳି ଅନିୟମିତତା ଦେଖି ସୋସାଇଟିରେ ମୁଁ ଆଜ୍ଞା 5 ଥର RTIରେ ମଗେଇଛି ସେକ୍ରେଟାରୀଙ୍କୁ RTI information, କିନ୍ତୁ ଦୁଃଖ ଆଉ ପରିତାପର କଥା, ଏଇଠି ଏତେ ଜୋର ଘୋଟାଲା ହେଉଛି, ସେ ମୋତେ RTI ଦେଉନାହାନ୍ତି। କାରଣ ସେଠି ବହୁତ କିଛି ଅନିୟମିତତା ହେଉଛି, ଦୁର୍ନୀତି ଘୋର ଚଟୁଆ ସମବାୟ ସମିତି। ମୁଁ ଆଜି ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ମଣ୍ଡିକି ତୁ ଯଦି ଚାଷୀମାନଙ୍କର ଦୁଃଖ ନ ବୁଝାଯିବ, ଧାନ ତାଙ୍କର ନ ନିଆଯିବ, ଚଟୁଆ ମଣ୍ଡି ବନ୍ଦ କରାଯାଉ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁରେନ୍ଦ୍ରନାଥ ରାଉତ, ଘର ହେଉଛି ମାଣପୁର, ଚଟୁଆ ସୋସାଇଟିର ଚାଷୀ।
ଚାଷୀ। ଆଜ୍ଞା, କ'ଣ ଆପଣଙ୍କ କମ୍ପ୍ଲେନ୍ କ'ଣ ହେଉଛି?
କମ୍ପ୍ଲେନ୍ ହେଉଛି ଧାନ, ମୁଁ ଜଣେ ଚାଷୀ, ମୋର ଧାନ ମୁଁ ଦେଇଥିଲି ଜାନୁଆରୀରେ ଦେବା ପାଇଁ, ଫର୍ମ ଯେତେବେଳେ ଇଏ ହେଉଥିଲା, କିନ୍ତୁ ମୋର ଫେବୃଆରୀକି ଆସିଲା 7କୁ। ମୋର କେମିତି କ'ଣ ଫେବୃଆରୀକି ଆସିଲା ସେ କଥା ମୁଁ ଜାଣିନି। ଯଦି ଫେବୃଆରୀ 7କୁ ଆସିଲା, ମୁଁ ଆଜି ଯାଇ ସେକ୍ରେଟାରୀ ପଚାରିଲି, ସେ ସେକ୍ରେଟାରୀ ମୋତେ କହିଲେ ଯେ ନା, ଫେବୃଆରୀ 7 ତାରିଖରେ ତୁମର ହେଇଛି, ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ, ଆଉ ତା ଭିତରେ ତୁମେ ଧାନ ଦେଇପାରିବ, କିଛି ଅସୁବିଧା ନାହିଁ ମୋତେ କହିଲେ।
ବେପାରୀ ଧାନ ଆଜ୍ଞା ଏଠୁ ଯାଉଛି ଚାଷୀକି ଛାଡ଼ିକିରି କି?
ଚାଷୀ, ମୁଁ ତ ଜଣେ ଚାଷୀ, ମୋର ଯଦି 10 କୁଇଣ୍ଟାଲ ଧାନ ହେଇଥିବ, ମୋର 100 କୁଇଣ୍ଟାଲ ଧାନ ହେଇଛି, 100 କୁଇଣ୍ଟାଲ ମୁଁ ଯଦି ସିଆଡ଼ୁ ଧରିକି ଆସିବି ବାହାର ଧାନ, ଏଇଠି ଚାଷୀ ବେପାରୀ ଅଛନ୍ତି, ଦେଇଦେଲେ।
ବେପାରୀ ଧାନ ଯାଉଛି, ଚାଷୀମାନଙ୍କର ଯାଉନାହିଁ ତ?
ଆମେ ତ ଚାଷୀ, ଆମର ଯାଉନି, ଆମେ ଦେଖୁଛୁ।
ଉପର ଅଧିକାରୀଙ୍କୁ ଆପଣ ଜଣାଇଛନ୍ତି?
ଉପର ଅଧିକାରୀ ଜଣାଇଛୁ। ଯେତେବେଳେ ଲାଷ୍ଟରେ ଆମେ ଦେଖିଲୁ ଆମ 7 ତାରିଖ ଆମ ଧାନ କଟିଯିବ, ଆଉ ନେବନି, ଆସିଷ୍ଟାଣ୍ଟ ସେକ୍ରେଟାରୀ ପଚାରିଲେ, ସେକ୍ରେଟାରୀ କହିଲେ ସେ ଆସିଷ୍ଟାଣ୍ଟ ସେକ୍ରେଟାରୀ ପଚାର। ଆସିଷ୍ଟାଣ୍ଟ ସେକ୍ରେଟାରୀ ପଚାରିଲି, ସେ କହିଲେ ଯେ ଆମର ଟାର୍ଗେଟ୍ ନାହିଁ, ଆଉ ତୁମେ କେମିତି ସ୍କାନ୍ କେମିତି କରିବ? ମୁଁ କହିଲି ଆମର ଯେମିତି ପୂର୍ବରୁ 24 ତାରିଖ 3 ତାରିଖ ଯେମିତି ସ୍କାନ୍ କରୁଥିଲ, ଏବେ ଧାନ ନେଉଥିଲ, ସେଇଭଳି ଆମେ ସ୍କାନ୍ କରିଦେଲେ ଆମେ ଯାଇ ରହିବୁ ନା। ଟାର୍ଗେଟ୍ ନାହିଁ ମାନେ ଆମେ ସ୍କାନ୍ କରିବୁନୁ। ଏଇଟା ଆମେ ସିଏସ୍ଓଙ୍କୁ କାଲି ଲଗେଇଲୁ ବାଧ୍ୟ ହେଇକି। ସିଏସ୍ଓ ମ୍ୟାଡ଼ାମ୍ କହିଲେ ଟାର୍ଗେଟ୍ 7 ତାରିଖ ପର୍ଯ୍ୟନ୍ତ ଦିଆସରିଛି। ତ ସେ ସେକ୍ରେଟାରୀ କ'ଣ ନାହିଁ କରୁଛନ୍ତି, ନାଇଁ ପଚାର। ମୁଁ କହିଲି ସେ ସେକ୍ରେଟାରୀ ତ ନାହିଁ କଲେ ଟାର୍ଗେଟ୍ ନାହିଁ, ଆମେ ଯାଇ ପଚାରିବୁ କ'ଣ? ଯଦି ଯାଇ ପଚାରିବୁ କ'ଣ ହେବ ଯେ?
ଆପଣ ଅଭିଯୋଗଟା କୁହନ୍ତୁ।
ନା। ଅଭିଯୋଗଟା ଆମେ 7 ତାରିଖ ବର୍ତ୍ତମାନ ଲାପ୍ସ କରିଯିବ, ଆମର ଆଉ ନାହିଁ। 8 ତାରିଖ ଆଜି ରହିଛି। ସିଏସ୍ଓ କହିଲେ ନାଇଁ, 10 ତାରିଖ ପର୍ଯ୍ୟନ୍ତ, 10 ତାରିଖ ରାତି 12ଟା ପର୍ଯ୍ୟନ୍ତ ତୁମର ରହିବ, ତୁମେ ଧାନ ଆଣନା, ତୁମେ ଧାନ ଘରେ ରଖିଥାଅ, ଆମେ ଯାଇକି ପହଞ୍ଚିବୁ, ଇନକ୍ୱାରି କରିବୁ, ଇନକ୍ୱାରି ପରେ ସେ ଧାନ ଯିବ ଯାଇ ତୁମର। ଆଜି ଫୋନ୍ କଲୁ, ସିଏସ୍ଓ ଆସୁଛନ୍ତି ନାହିଁ। ସିଏସ୍ଓ କହିଲେ ନାଇଁ, ମୁଁ ନିଜେ ଯାଉଛି। ତୁମେ ସରପଞ୍ଚ ଫୋନ୍ କଲେ ନା ତୁମେ ଧାନ ନେଇ ମଣ୍ଡି କତିକି ଚାଲ।
ଏବେ କ'ଣ ଚାହୁଁଛନ୍ତି?
ଆମ ଧାନଟା ସୁରୁଖୁରୁରେ କେମିତି ଯିବ?